ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପ୍ରଭୁଙ୍କର ଏଭଳି ଅନେକ କଥା ରହିଛି, ଯାହାକୁ ଅନେକ ଅନୁଭୂତି ରହିଛି, ଯାହାକୁ କହିବା ଗୋଟିଏ କିଛି ସମୟ ଭିତରେ କହି ହୋଇନଥାଏ। କିନ୍ତୁ ଗୋଟିଏ ଅନୁଭୂତି ମୁଁ କହୁଛି, ସମ୍ଭବତଃ ସେ ମସିହାଟି ମୁଁ ଭୁଲି ଯାଇଛି। ମୁଁ ବହୁବାର ଆମେରିକା ଗସ୍ତ କରିଛି। ଗୋଟିଏ ଥର ଆମେରିକା ଗସ୍ତ ମଧ୍ୟରେ ମୋତେ ଏକା ଯିବାକୁ ପଡ଼ିଲା, ଏକା ଫେରିବାକୁ ପଡ଼ିଲା। ସେହି ସମୟରେ ମୁଁ ୱାସିଂଟନ୍ ଡିସିରେ ଯାଇ ପହଞ୍ଚି କାମ କଲି। କାମ କରିବା ପରେ ମୋତେ ପୁଣି ଯିବାକୁ ପଡ଼ିଲା ଆମର କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆ ପାଖରେ ସେଇଠୁ ମୋତେ ଏକୁଟିଆ ଫେରିବାକୁ ପଡ଼ିବ। ପ୍ରାୟତଃ ମାସେ ଦେଢ଼ ମାସର କାର୍ଯ୍ୟକ୍ରମ ସାରି, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ମୁଁ ଗୀତ ଗାଇସାରି ଫେରିବା ପରେ ମୋ ସେ ଲସ୍ ଆଞ୍ଜେଲ୍ସ ଏୟାରପୋର୍ଟ ମୋ ପାଇଁ ନୂଆ ଥିଲା, ଯେଉଁଠି ମୁଁ ଅତ୍ୟନ୍ତ ଚିନ୍ତାରେ ପଡ଼ିଯାଇଥିଲି। ମୁଁ କହିଲି, ପ୍ରଭୁ, ମୁଁ କିଭଳି ଭାବରେ ଏ ଜର୍ଣ୍ଣିଟା, କାରଣ ସବୁବେଳେ ଆମେ ଗ୍ରୁପ୍ ହେଇକିରି ଯାଉ, କିନ୍ତୁ ଏ ଯେଉଁଥର ମୁଁ ଏକା ଗଲି, ମୁଁ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଥିଲି। ମୁଁ କିଭଳି ଭାବରେ ପ୍ରଭୁ ଏତେ ଦୂର ଯାଇ ଏଭଳି ଜାଗାରୁ କେମିତି ଭାବରେ ଆସିବି? ସେଥିରେ ମୋତେ ଟିକେ ମନ ଭିତରେ ମୋତେ ଆଶଙ୍କା ଆସିଥିଲା। କି ଅପାର କରୁଣା, ମୁଁ ତାଙ୍କୁ ଡାକିବା ଦ୍ୱାରା ଯେଉଁ ପ୍ରକାର ଅନୁଭୂତି ପାଇଥିଲି ସେଠି, ମୁଁ ଆରାମରେ ଗଲି, ଲସ୍ ଆଞ୍ଜେଲ୍ସ ଏୟାରପୋର୍ଟରେ ପହଞ୍ଚିଲି, ମୋର ବୋର୍ଡ଼ିଂ ଚେକ୍ କଲି, ଟିକେଟ୍ ଚେକ୍ କରି ସବୁ ଆରାମରେ ମୋତେ ଆରାମରେ କିଭଳି ଭାବରେ ହେଇଗଲା ମୁଁ ଆଉ ସେ ଜାଣିନି। ସେଇ ଜଗନ୍ନାଥ, ହେ ପ୍ରଭୁ, ତମରି ଅପାର କରୁଣାରେ ମୁଁ ସେ ସମୟରେ ଯେଉଁ ପ୍ରକାର ଅନୁଭୂତି ଆପଣଙ୍କର ପାଇଥିଲି, ମୋତେ ଆରାମରେ ନେଇଗଲେ, ଆରାମରେ ଆଣିକିରି ପୁଣି ଭାରତବର୍ଷରେ ମୋତେ ପହଞ୍ଚାଇ ଦେଲେ। ଏଇଭଳି ଭାବରେ ବହୁ ଅନୁଭୂତି ରହିଛି। ସେଇଭଳି ଭାବରେ ଯେ ଗୋଟିଏ ବହି, ଗୋଟିଏ କଥା କହିବି ଯେ ମୋର ନୂଆ ବହିଟି ସଙ୍ଗୀତ ଚନ୍ଦ୍ରିକା ଉନ୍ମୋଚନ ହେଉଥାଏ। ମୁଁ କହିବି, ପ୍ରଭୁ, ମୋ ବହିଟି କିଭଳି ଭାବରେ ତୁମ ପାଖରେ ଲାଗୁ ହେବ? ମୁଁ ନେଇକରି ବହି ଯାଇଥାଏ। ଶଙ୍ଖମିତ୍ର ସିଂହାରୀ ଜଣେ ପ୍ରଭୁଙ୍କର ସେବକ, ସେ ମଧ୍ୟ ଗାୟନ କରୁଥାଏ, ଗୀତ ଗାଉଥାଏ ସେ। ମୁଁ ତାଙ୍କୁ ଫୋନ୍ କରିଥିଲି। ଯାହା ହଉ, ମୁଁ ଗଲା ପରେ ସେ ମୋତେ ଅପେକ୍ଷା କରିକି ଥିଲେ। ବହିଟି ଯେତେବେଳେ ମୋ ପ୍ରଭୁଙ୍କ ଚରଣରେ ଶ୍ରୀଚରଣରେ ଲାଗୁ ହେଇଗଲା, ମୁଁ ଏତେ ଆନନ୍ଦ ଗଦଗଦ ହେଇଗଲି। ମୁଁ କହିଥିଲି, ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ, ମୋର ମଧ୍ୟ ଏଇ ମୂର୍ଖକୁ ଯାହା ଜ୍ଞାନ ଦେଇଛ, ମୁଁ ଟିକେ ଲେଖିଛି, ସେଇଟା ଆପଣଙ୍କ ଚରଣରେ ହିଁ ଯାଉ, ଆପଣ ହିଁ ସେ ଜ୍ଞାନ ଦେଇଛନ୍ତି। ଯାହା ହଉ, ସେଦିନର ଅନୁଭୂତି ମଧ୍ୟ ପ୍ରଭୁଙ୍କ ଚରଣରେ ଲାଗି ହେଉଥାଏ, ମୋ ଆଖିକୁ ଲୁହ ଆସିଯାଉଥାଏ। ତେଣୁ ଏ ସମସ୍ତ କଥା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିବାଟା ମାନେ ମୋ ଭଳିଆ ମୂର୍ଖର ଧୃଷ୍ଟତା। ମୁଁ କ'ଣ କହିବି ତାଙ୍କ ବିଷୟରେ, ମୋ ପାଟି ଆସୁନି। କାରଣ ସିଏ ହିଁ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ଆଜି ଯଦି କଣ୍ଠରେ ଟିକିଏ ବି ଗୀତ ଗାୟନ କରିବାର ଶକ୍ତି ଥାଏ, ତାଙ୍କର ହିଁ କରୁଣା ପାଇଁ ମୁଁ ଆଜି ଗୀତ ଗାଇବାର ସକ୍ଷମ ହୋଇଛି କି ଆପଣମାନଙ୍କ ସମ୍ମୁଖରେ ଟିକେ ପରିଚୟ ପାଇଛି। ମୋର ସେଇ ସଙ୍ଗୀତ ଚନ୍ଦ୍ରିକା ପୁସ୍ତକଟି ଶ୍ରୀ ଜଗନ୍ନାଥଙ୍କ ଚରଣରେ ଜନୈକ ପୂଜାରୀଙ୍କ ହାତରେ ଯାଇ ସମର୍ପଣ ହେଲା ଯେତେବେଳେ, ମୁଁ ସେଇଠି ଭାବ ବିହ୍ୱଳ ହେଇକିରି, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ହରତି କରିଦେବି ଗାଳି ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧି ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ଘେନ ଆଶ୍ଚର୍ଯ୍ୟ ନୁହେଁ ଆନ ଜନର ଘର ବୁଢ଼ାପଣ ହେ କୃପାନିଧି, ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ହେଲେ। ମୁଁ ନୁହେଁ ଘର ବୁଢ଼ା ବତାଇବାକୁ ଛିଡ଼ା ହୋଇଛି, ବତାଇବି ଭଲେ ହେ କୃପାନିଧି।
ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି ସମ୍ପର୍କରେ କହିଲା ବେଳେ ମନେ ପଡ଼ୁଛି, ଶ୍ରୀ ଜଗନ୍ନାଥ ଏକ ସମ୍ପୂର୍ଣ୍ଣ ଅନୁଭବ। ସେ ଗଣଦେବତା, ସେ ପ୍ରତ୍ୟେକ ଓଡ଼ିଆର ହୃଦୟ ଭିତରେ ରହିଛନ୍ତି। ତେଣୁ ତାଙ୍କର ଯେଉଁଠି କୃପା ହୁଏ, ସେଇ କୃପା ଟିକକ ମଣିଷ ଲାଭ କରେ। ଯେମିତି ତାଙ୍କର ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ, ପଙ୍ଗୁ ଗିରି ଲଙ୍ଘନ କରେ ତାଙ୍କର ଇଚ୍ଛାରେ, ସେଇଭଳି ତାଙ୍କର କୃପାକୁ ମୁଁ ଯାହା ଦେଖିଛି ସେତିକି ମୁଁ ଅନୁଭବରେ କହିବି। ଯେତେବେଳେ ମୁଁ ତରଙ୍ଗ ଚ୍ୟାନେଲରେ ଚାକିରି କରୁଥିଲି 12 ବର୍ଷ ତଳେ, ଶ୍ରୀ ଜଗନ୍ନାଥ ଧାରାବାହିକ ପ୍ରସ୍ତୁତି ହେବାର ଯୋଜନା ଥିଲା ଏବଂ ପ୍ରଯୋଜନାର ଦାୟିତ୍ୱରେ ମୁଁ, ମୋର ସହକର୍ମୀ ରାକେଶ ମହାନ୍ତି, ଦେବେନ ମିଶ୍ର, ଆମେ ତିନି ଜଣ ଏହି ଶ୍ରୀ ଜଗନ୍ନାଥର ଧାରାବାହିକର ପ୍ରସାରଣ ଦାୟିତ୍ୱରେ ଥିଲୁ। ବହୁତ ବାଧାବିଘ୍ନ ଏବଂ କଷ୍ଟ ଭିତରେ ସେ ଧାରାବାହିକର ନିର୍ମାଣ ହେଲା ଏବଂ ଶେଷରେ ସ୍ଥିର ହେଲା ଯେ ତାହା ପ୍ରସାରିତ ହେବ। ଏବଂ ପ୍ରସାରିତର ଦିନ ଥିଲା ବାହୁଡ଼ା, ଆମର ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ଭିତରେ ତାହା ପ୍ରସାରଣ କରାଯିବ। ଏବଂ ଆମେ ଯୋଜନା କରିଥିଲୁ ତା'ର ପ୍ରଥମ ଏପିସୋଡ଼ଟି ନେଇ ଜଗନ୍ନାଥଙ୍କୁ ତାଙ୍କର ପାଦ ତଳେ ସମର୍ପଣ କରିବୁ। ସେତେବେଳେ ବର୍ଷା ଦିନ, ଯେଉଁଦିନ ସମର୍ପଣ କରିବାର ଥିଲା, ଅର୍ଥାତ୍ ଟେଲିକାଷ୍ଟର ପୂର୍ବଦିନ, ସେଦିନ ପ୍ରଥମ ଏପିସୋଡ଼ ଏଡ଼ିଟିଂ ହେଉ ହେଉ ରାତି 8ଟା ହେଇଗଲା। କଟକରୁ ଆମେ କ୍ୟାସେଟ୍ ଧରି ଯେତେବେଳେ ବାହାରିଲୁ, ପିପିଲି ପାଖରେ ଆମେ ପହଞ୍ଚିଛୁ। ମୋ ଜଣେ ବନ୍ଧୁଙ୍କୁ ମୁଁ ପୁରୀରେ ଫୋନ୍ କଲି। ସେ କହିଲେ ଯେ ଆଜି ବନକ ଲାଗି ହେବ ଏବଂ ପହଡ଼ ପଡ଼ିଯିବ, ତୁମମାନେ ଆସ ନାହିଁ। ଆମେ ସେତେବେଳକୁ ପିପିଲି ପର୍ଯ୍ୟନ୍ତ ଆସିଲୁଣି, କ'ଣ କରିବୁ? ଜଗନ୍ନାଥଙ୍କୁ ସମର୍ପଣ ନ କରି ପ୍ରଥମ ଏପିସୋଡ଼ଟି କିଭଳି ଭାବରେ ଏହା ପ୍ରସାରିତ ହେବ? ତେଣୁ ଆମେ ଚିନ୍ତା କଲୁ, ଆମେ ଯିବୁ, ମନ୍ଦିର ଭିତରେ ନ ହେଉ ପଛେ ମନ୍ଦିର ବାହାରେ ପ୍ରଭୁଙ୍କୁ କ୍ୟାସେଟ୍ଟି ଦେଖାଇ ଦେଇକରି ଆସିବୁ। ଆମେ ଯାଇ ପହଞ୍ଚିଲୁ, ରଥଯାତ୍ରା ସମୟ। ଆମେ ଜାଣିଛୁ ଗୁଣ୍ଡିଚା ଘରର ପଛପଟେ ପୋଲିସ ଆମକୁ ଛାଡ଼ିବନି, ଆମକୁ ଡାକ୍ତରଖାନା ଛକ ଦେଇକରି ବୁଲିକିରି ଆସିବାକୁ ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଯେତେବେଳେ ଅଠରନଳା ପାଖରେ ପହଞ୍ଚିଲୁ, ପୋଲିସ ଆମକୁ ଗୁଣ୍ଡିଚା ଘର ପଛଆଡ଼ିକି ଛାଡ଼ିଦେଲା। ଆମେ ଯାଇକରି ପହଞ୍ଚିଲୁ, ସେତେବେଳକୁ ଲୋକବାକ କେହି ନଥାନ୍ତି। ଭାବିଲୁ ବୋଧେ ମନ୍ଦିର ବନ୍ଦ ହେଇଯାଇଛି। ସିଂହଦ୍ୱାର ଦେଇ ଆମେ ଭିତରକୁ ପଶିଗଲୁ, କିନ୍ତୁ ଆଶ୍ଚର୍ଯ୍ୟର କଥା, ମନ୍ଦିର ଖୋଲା ଥିଲା ଏବଂ ଭକ୍ତମାନେ ଭିତରେ ଥିଲେ। ଆମେ କ୍ୟାସେଟ୍ଟି ଧରିକିରି ଯାଇକରି ଯେତେବେଳେ ଭିତରେ ମନ୍ଦିର ଭିତରେ ପହଞ୍ଚିଲୁ, ସେତେବେଳେ ଦେଉଳ ପୁରୋହିତ ଠିଆ ହେଇଥାନ୍ତି। ସେ କହିଲେ, ଆରେ ତୁମେ କୁଆଡ଼େ ଆସିଛ? ଆମେ କହିଲୁ ଯେ ଏମିତି ଜଗନ୍ନାଥଙ୍କର କ୍ୟାସେଟ୍ଟି ଆମେ ମହାପ୍ରଭୁଙ୍କୁ ଛୁଆଇବୁ ଯିବୁ। ନା, ତୁମେ ମୋ ପଛେ ପଛେ ଆସ। ତାଙ୍କ ପଛେ ପଛେ ଆମେ ମହାପ୍ରଭୁଙ୍କର ମୂର୍ତ୍ତି ପାଖକୁ ଚାଲିଗଲୁ। ସେତେବେଳକୁ ସେବାୟତମାନେ ଠିଆ ହେଇଥାନ୍ତି, ବେଶ ଉଲାଗି କରୁଥାନ୍ତି ଏବଂ ସେ କହିଲେ, କ'ଣ ଆଣିଛ? ଆମେ କହିଲୁ, ଶ୍ରୀ ଜଗନ୍ନାଥର ଧାରାବାହିକର ପ୍ରଥମ କ୍ୟାସେଟ୍ଟି ଆଣିଛୁ, ମହାପ୍ରଭୁଙ୍କର ପାଦ ତଳେ ଛୁଆଇବୁ। ସେ ବଡ଼ ପାଟିରେ କହିଲେ, ଆରେ ମହାପ୍ରଭୁ ଏଥିପାଇଁ ଅପେକ୍ଷା କରିଥିଲେ, ସମସ୍ତେ ଜାଣିଛନ୍ତି ଯେ ଶ୍ରୀ ଜଗନ୍ନାଥ ଧାରାବାହିକ ପ୍ରସାରଣ ହେବ, ଆଣ ଆଣ କ୍ୟାସେଟ୍ ଲଗାଅ। ସେ କ୍ୟାସେଟ୍ଟି ମହାପ୍ରଭୁଙ୍କ ପାଖରେ ଲାଗିଗଲା ଏବଂ ତାପରେ ପରେ ଆମେ ବାହାରକୁ ଆସିଛୁ, ପହଡ଼ ପଡ଼ିଗଲା। ବୋଧହୁଏ ମହାପ୍ରଭୁ ତାକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଏବଂ ସେଇ ଧାରାବାହିକଟି ଯେତେବେଳେ ପ୍ରସାରଣ ହେଲା, ଘରେ ଘରେ ଏତେ ଲୋକପ୍ରିୟ ହେଲା, ଟେଲିଭିଜନ ପାଖରେ ଲୋକମାନେ ଦୀପ ଧୂପ ଦୀପ ଦେଇକରି କଣ ତାକୁ ଦେଖୁଥିଲେ। ଏବଂ ବୋଧହୁଏ ତରଙ୍ଗର ତାହା ହେଉଛି ଏକ ସର୍ବଶ୍ରେଷ୍ଠ ଧାରାବାହିକ, ଯାହା ଆଜି ବି ଚାଲିଛି। ଇଏ ହେଉଛି ମୋର ଅନୁଭୂତି ମହାପ୍ରଭୁଙ୍କ ପ୍ରତି।
ମୋ ବାପା ମୋତେ ପ୍ରଥମରୁ ଆମ ଠାକୁର ବୋଲି ଚିହ୍ନେଇ ଦେଇଥିଲେ ଜଗନ୍ନାଥଙ୍କୁ। ତେଣୁ ସେଇ ଛୋଟବେଳୁ ମୋର ଗୋଟେ ଅହେତୁକ ଶ୍ରଦ୍ଧା, ଭକ୍ତି ଏବଂ ପ୍ରାଣର ଠାକୁର ବୋଲି ମୁଁ ଜଗନ୍ନାଥଙ୍କୁ ଧରି ନେଇଛି। ମୋ ବାପା ଚାହୁଁଥିଲେ, ସେ ଗୀତ ବହୁତ ଭଲ ପାଆନ୍ତି, ବାପା ବୋଉ ଚାହୁଁଥିଲେ ମୋର ଗୋଟେ ଝିଅ ପିଲା କି ଏମିତି ଗୀତ ଗାଆନ୍ତା କି। ତେଣୁ ଯେତେବେଳେ ମୁଁ ପ୍ରଥମେ ଠାକୁରଙ୍କ ନାଁ ଗାଇ ଶିଖିବା ପାଇଁ ଗଲି, ମୋ ବାପାଙ୍କର ବହୁତ ଅବଦାନ ମୋ ପାଇଁ ଅଛି ଆଉ ପ୍ରଭୁଙ୍କ ନାମ ଗାଇବାର ଆଗ୍ରହ ତାଙ୍କଠାରୁ ହିଁ ମୁଁ ପରିପ୍ରକାଶ ପାଇଛି। ମଝିରେ କିଛି ବର୍ଷ ପୂର୍ବେ ମୋ ଦେହ ଟିକେ ଅସୁସ୍ଥ ହେଲା। ଅସୁସ୍ଥ ହେଲା ମାନେ ଖୁବ୍ ଭଲ ଭାବେ ହେଲା। ରୋଗଟା କହିକିରି କିଛି ଲାଭ ନାହିଁ, ଅସୁସ୍ଥ ହେଲା ବୋଲି ଏତିକି ଜାଣିଥାନ୍ତୁ। ତେଣୁ ମୁଁ କିଛି ଆଶା ନ ପାଇ ହଠାତ୍ ମୁଁ ଯାଇଥିଲି ଗାଇବା ପାଇଁ କପିଳାସ ଠାକୁରଙ୍କ ପାଖକୁ। ସେଠି ଗୀତ ଗାଇ ଆସିଲା ପରେ, ଜାଗର ପରେ ଆସିଲା ପରେ ମୋ ଦେହ ଟିକେ ଅସୁସ୍ଥ ହେଲା। ମୁଁ ଭାବିଲି ବୋଧେ ଠାକୁରଙ୍କର କପିଳାସକୁ ଚଢ଼ିଲା ବେଳକୁ ତ ବହୁତ ପାହାଚ ଥାଏ, ବୋଧେ ଚଢ଼ିଗଲି ତ ମୋ ଗୋଡ଼ ହାତ ଟିକେ ପେନ୍ ହେଇଗଲା ବୋଧେ, ଏମିତି ଏମିତି ପୁଣି ମୁଣ୍ଡିଆ ମାରି ହେଲି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଥାଏ, ମୁଁ ପ୍ରଭୁଙ୍କ କାମରେ ଯାଉଛି ମାନେ ମୋର ଯେତେ ଅସୁବିଧା ହେଲେ ସବୁ ଠିକ୍ ହେଇଯିବ, ଏ ଆମର ଦୃଢ଼ ବିଶ୍ୱାସ। ଇନ୍ the mean time ସେଇ ସମୟରେ ଜଣେ ଡକ୍ଟର ଆମ ଘରକୁ ଆସିଥିଲେ, ଯିଏକି ରିଟାୟାର୍ଡ଼ ଡକ୍ଟର ଜଣେ ଆସିଥିଲେ। ଆଉ ସେ ତାଙ୍କର ଗୋଟିଏ ପ୍ରୋଗ୍ରାମ୍ ପାଇଁ ମୋତେ ନେବା ପାଇଁ ଆସିଥିଲେ, ରିକ୍ୱେଷ୍ଟ କଲେ ମଧ୍ୟ। କିନ୍ତୁ ମୁଁ ସେଇ ସମୟରେ ବିରକ୍ତି ହେଉଥାଏ, ମୋତେ ଦେହଟା ଭଲ ଲାଗୁନି, 10-15 ଦିନ ହେଇଗଲାଣି ମୋତେ ଭଲ ଲାଗୁନି। ସେ ମୁଁ କହିଲି ନାଇଁ, ମୁଁ ସେ ପ୍ରୋଗ୍ରାମ୍ ଗୁଡ଼ା କରୁନି, ମୋତେ ଭଲ ଲାଗୁନି। ନା ମା, ତୁମେ ଗୀତ ଗାଉଛ, ଗୀତ ଗାଇବାକୁ କ'ଣ ମନା କରୁଛ? ମୁଁ କହିଲି ମୋତେ ଭଲ ଲାଗୁନି, ଆଉ ମୁଁ କାହିଁକି ଗୀତ ଗାଇବାକୁ ଯିବି, ମୋତେ ଭଲ ଲାଗୁନି, ପୁରା ଏମିତି ନର୍ମାଲ୍। ସେଠି ସେ କହିଲେ କ'ଣ ହେଇଛି ତୁମର? ମୁଁ କହିଲି ଏତେ 8-10 ଦିନ ହେଲାଣି କି 15 ଦିନ ହେଲାଣି ମୋତେ ଖାଲି ଜ୍ୱରଟା ଭିତରେ ଭିତରେ ରହୁଛି, ଜ୍ୱର ଛାଡ଼ୁନି, ଆଉ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି, କରିବାକୁ ଇଚ୍ଛା ହେଉନି, ଆଉ କି ଗୀତ ଗାଇବି, ମୁଁ ସେ ଗଲେ ତ ସେଠି ଗାଇପାରିବିନି, ଆଉ ଗୋଟେ ଗ୍ଲୁକୋଜ୍ ପାଣି ଟିକେ ଖାଇ କେତେ ଗୀତ ଗାଇବି, ମୋତେ ଭଲ ଲାଗୁନି, ମୁଁ ଯିବିନି। ଆଉ କ'ଣ ହେଇଛି କହୁନ? ମୁଁ କହିଲି ମୋର ପାଇଁ ଏ ହେଇଛି, ଆଉ କ'ଣ ନା କ'ଣ ହେଇଛି? ମୁଁ କହିଲି ମୋତେ ଏଇଠି ଗୋଟେ ପେନ୍ ହେଉଛି। ନା କେଉଁ ଜାଗାଟା ପେନ୍ ହେଉଛି? ତାପରେ କହିଲେ ଏଇଟା ଟିକେ ଅଲଗା ଟାଇପ୍ର ଲାଗୁଛି, ତୁମେ ଟିକେ ଏଇ ଡାକ୍ତର ପାଖକୁ ଯାଅ, ଏଠି ଏଇଟା ଟେଷ୍ଟ କରେଇଦେବ। ତେଣୁ ମୁଁ କହିଲି ପୁଣି ଗୋଟେ ଯିବି କରିବି, ମୋତେ ବି ଭାରି କଷ୍ଟ ଲାଗେ ଏଇ କାମ ଗୁଡ଼ାକ। ଗଲି, ଏଠି ବି ଭୁବନେଶ୍ୱର ହେଇପାରିଲାନି। ସେ ମୋତେ ଫୋନ୍ରେ ତାଙ୍କ ଆଡ଼ୁ ସେ ଫଲୋ କରୁଥାନ୍ତି। ତେଣୁ ମୁଁ ଭାବିବି ଜଗନ୍ନାଥ ସାଙ୍ଗେ ସାଙ୍ଗେ ମୋର ଅଛନ୍ତି, କାରଣ ସେ ଡକ୍ଟର ଜଣକ ଆସିଲେ ଆଉ ସିଏ ମୋତେ ଫଲୋ କଲେ, ମା ଟେଷ୍ଟ କଲ? ମୁଁ କହିଲି ନା, ସେ ହେଇପାରିଲାନି। ନା ମୁଁ ପୁରା କହିଥିଲି କଟକ ଯିବା ପାଇଁ, ତୁମେ ଏଠି କାହିଁ କଲ? ସେଠୁ ତା ପରଦିନ ପୁଣି କଟକ ଗଲୁ। କଟକ ମୁଁ ଯେତେବେଳେ ଯିବି, ସେ ସବୁ ଡାକ୍ତର ଯେଉଁ ଟେଷ୍ଟ କରିବା ପାଇଁ ପାଥୋଲାବରେ ସମସ୍ତଙ୍କୁ ରେଡ଼ି କରିଦେଇଛନ୍ତି। ସିଏ କିନ୍ତୁ ରହୁଛନ୍ତି ସମ୍ବଲପୁରରେ। ସିଏ ରେଡ଼ି କରିଦେଇଛନ୍ତି, କହିଲେ ଆପଣଙ୍କ ନାଁ ଏଇଆ? ମୁଁ କହିଲି ହଁ। ସେଠୁ କହିଲେ ଆସନ୍ତୁ। ସେ ଟେଷ୍ଟ କରି ଦେଖିଲେ ଯାହା ରେଜଲ୍ଟଟା ଭୁଲ ଥିଲା। ସେଠୁ କହିଲେ, ମୁଁ ତାଙ୍କୁ ଜଣେଇଲି, ମୁଁ କହିଲି ନା ଏଇଟା ଭୁଲ ଭୁଲ। ସେ କ'ଣ କହିଲେ? କହିଲେ ନାଇଁ ନାଇଁ, ସେ ଆଉଥରେ ଦେଖିଦେବେ। ଦେଖିଦେଲା ବେଳକୁ ଯାହା ରେଜଲ୍ଟ ଖରାପ ବାହାରିଲା। ସେଠୁ ମୁଁ ଆଉ କ'ଣ କହିବି, କିଛି କହିଲିନି। ତାଙ୍କୁ ଫିସ୍ଟା ଦେବାକୁ ପଡ଼ିବ। ସେଠୁ ସେ ଫିସ୍ ବି ନେଲେ ନାହିଁ। କହିଲେ ଆପଣ ଗୋଟିଏ ଆମର ପ୍ରପର୍ଟି, ଗୋଟିଏ ସମାଜର, ଆଉ ପଇସା ଥାଉ ପଛେ କେବେ ନେଇଯିବା। ନେଲେନି। କିନ୍ତୁ ମୁଁ ଏତେ ସିରିୟସ୍ ଭାବିଲିନି ମୋ ରୋଗଟା ଏତେ ସିରିୟସ୍ ହେଇଯିବ ବୋଲି। ସେଠୁ ତାପରେ ଆସିଲୁ। ଆସିଲା ପରେ ସିଏ ବି ମୋତେ ବୁଝେଇଦେଲେ, କହିଲେ ଏଇଟା ଏଇଆ। ତାପରେ ମୁଁ 2-3 ଜଣ ଡକ୍ଟରକୁ କନସଲ୍ଟ କଲା ପରେ ସେ କହିଲେ ନାଇଁ ବହୁତ ଅସୁବିଧା ଅଛି, ଆଉ ଆମେ ଏଇଠି କରିଦେବା, ସେଇଠି କରିଦେବା। ତାପରେ ଏମିତି ଆରି ଭିତରେ 5-7 ଦିନ ପଳେଇଛି। ମୋ ମିଷ୍ଟରଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ ନାଁ ପ୍ରମୋଦ। ସେଠୁ ଆମେ ଯିବା ଭିତରେ ତାଙ୍କୁ ଫୋନ୍ କଲୁ, କଟକ ଫୋନ୍ କରାଗ ସେ ଡାକ୍ତର ଅଛନ୍ତି କି ନାହାନ୍ତି। ସେଠୁ ଫୋନ୍ କଲା ଭିତରେ ସେ ସେଠୁ କହିଲେ ନାଇଁ ଆଜି ଦେଖା ହେଇପାରିବନି। ତାପରେ ଆମ ସେଇଠୁ ସେଇ ପ୍ରମୋଦ ତାଙ୍କ ସାଙ୍ଗ ଯିଏ କହିଲେ, ଆରେ ଯଦି ମନା କଲେ ମୋର ଭାରି ବହୁତ ଇଚ୍ଛା, ଚାଲ ଜଗନ୍ନାଥଙ୍କ ପାଖକୁ ପଳେଇବା, ସେଇଠି ଦେଖା କରିବା, ଆଉ ମୋର ଆଉ କୁଆଡ଼େ ଯିବାକୁ ନାହିଁ, ଇଚ୍ଛା ଲାଗୁନି। ସେଠୁ ଆମ ଗାଡ଼ି ଫେରିଲା। କହିଲେ ହଁ ବଡ଼ ଡାକ୍ତରଙ୍କୁ ନ ଦେଖି କୁଆଡ଼େ ବା ଯିବ। କହିଲେ ନାଇଁ ନାଇଁ ଚାଲ ଚାଲ। ଆମେ ଗଲାବେଳକୁ ରାତି ସେତେବେଳକୁ 10ଟା 10:30 ହେଇଯାଇଛି। ସେଠୁ ଗଲୁ, ଠାକୁରଙ୍କୁ ଦେଖା କରିକି ଆସିଲୁ। ଦେଖା ତା ପରଦିନ ଆମେ ବମ୍ବେ ଟିକେଟ୍ କାଟିଲୁ ଡାକ୍ତର ପାଖକୁ ଯିବା ପାଇଁ। ଯିବା ଭିତରେ ମୁଁ ପ୍ଲେନ୍ରେ ଗଲା ଭିତରେ ମୁଁ ଶୋଇପଡ଼ିଛି। ତାରି ଭିତରେ ମୁଁ ସ୍ୱପ୍ନ ଦେଖୁଛି ଜଗନ୍ନାଥ କହୁଛନ୍ତି, ତୁ ମୋତେ ଏତେ ପର କାହିଁ ଭାବୁଛୁ, ମୁଁ ତ ପାଖେ ପାଖେ ଅଛି, ଆଉ ସେଠିକି ଯିବୁ, ସେଠି ତୋ ପାଇଁ ସବୁ ଠିକ୍ଠାକ୍ ହେଇକିରି ଅଛି। ସେଠି ଜଣେ ସାଇବାବା ଅଛନ୍ତି, ସିଏ ତୋ ଦାୟିତ୍ୱ ନେବେ। ଜଗନ୍ନାଥଙ୍କୁ କହୁଛନ୍ତି, ମୁଁ ୟାଙ୍କୁ ଦେଖୁଛି ତାଙ୍କୁ ଦେଖୁଛି, ମୁଁ ନିଜକୁ ଚିନ୍ତା କରିପାରିଲିନି। ମାନେ 10 ମିନିଟ୍ ଭିତରେ ମୋର ଏତିକି ସ୍ୱପ୍ନ ହେଇଗଲା। ସେଠୁ ମୁଁ ଆଉ କାହାକୁ କିଛି କହିଲିନି। ପ୍ରଥମେ ଯିବା ଭିତରେ ମୁଁ ଖୋଲି କେଉଁ ସାଇବାବାଙ୍କୁ କହିଲି, ମୁଁ ସାଇବାବାଙ୍କ ବିଷୟରେ ବି କିଛି ଜାଣିନଥିଲି। କ'ଣ କହିଲି, ଜଗନ୍ନାଥ କହିଲେ ମୁଁ ଯିଏ ସିଏ ସିଏ ବୋଲି। ସେଠୁ ମୁଁ ସେଇ ପ୍ଲାଟଫର୍ମରେ ବି ଓହ୍ଲେଇଲା ପରେ ଷ୍ଟେସନ ଦେଖିଦେଲି, ସେଇଠି ବି ଏୟାରପୋର୍ଟରେ ବି ଦେଖିଲି ଠାକୁରଙ୍କୁ। ତାପରେ ଗଲା ପରେ ଯେଉଁ ଡକ୍ଟରମାନେ ସେଠି ମୋତେ ଦେଖାଗଲେ, ମୋର ଗୋଟେ ସବୁବେଳେ ଭୁଲ ଆସୁଥାଏ। ଏଇଟା ଟେଷ୍ଟ କରିକି ଯେତେବେଳେ ଠିକ୍ ଆସିଲା, ଯେଉଁଟା ଡକ୍ଟର କହିଛନ୍ତି ସେଇଟା ଅପରେସନ୍ ହେବ, କିନ୍ତୁ ତା ପୂର୍ବଦିନ ମୋର ସବୁ ସମାଧାନ ହିଁ ଠାକୁର କରିଦିଅନ୍ତି ପ୍ରତି କ୍ଷେତ୍ରରେ, ପ୍ରତି କ୍ଷଣରେ। ତାପରେ ସେଦିନ ସ୍ୱପ୍ନ ଦେଖିଲି ବି ସନ୍ଧ୍ୟାବେଳେ ରାତିରେ, ଏଇଟା ଛୋଟିଆ ଅପରେସନ୍ଟା, ତୁ ମନ ଦୁଃଖ କରନା, ସବୁ ଭଲରେ ହେଇଯିବ। ଯେତେବେଳେ ଅପରେସନ୍ ଥିଏଟରରେ ମୁଁ ପହଞ୍ଚିଛି, ଦୁଇ ଜଣ ଡକ୍ଟରଙ୍କ ଭିତରେ ମାନେ ଏମିତି ବାକ୍ୟ ବିନିମୟ ହେଉଥାଏ। ଜଣେ କହୁଛି ଅପରେସନ୍ ହେବ, ଜଣେ କହୁଛି ଅପରେସନ୍ ହେବନି, ହେବନି, ହେବ। ତ ମୁଁ ସେତେବେଳେ ପ୍ରଭୁଙ୍କୁ ଖାଲି ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ଡାକୁଥାଏ।
କହିଲେ, କାଲି ରାତିରେ ମୋତେ ଏଇଆ କହିଛ, ଇଏ କ'ଣ କହିଲେଣି ଅପରେସନ୍ ହେବ? ମୁଁ ଚୁପ୍ ରହି ଖାଲି ଜଗନ୍ନାଥ ଜଗନ୍ନାଥ ଜପୁଥାଏ। ତାପରେ ଫାଇନାଲ୍ ହେଇଗଲା ନା ଅପରେସନ୍ ହେବ ନାହିଁ। ତେଣୁ ମୁଁ ସେଇଠୁ ଅନୁମାନ କଲି ଜଗନ୍ନାଥ ଅଛନ୍ତି ଦୁନିଆରେ, ମୋ ପାଇଁ ହିଁ ଅଛନ୍ତି। ଆଉ ମୁଁ ଯେଉଁ ଶାନ୍ତିଲତା ବାରିକ ଛୋଟରାଏ ଦିନେ ଗାଉଥିଲା ହେ ଚକାନୟନ ନେଇକିରି, ସେ ସେଇ ଚକାନୟନ ନାଁ ନେଇକିରି ଆଜି ବି ବଞ୍ଚିଛି ପ୍ରଭୁଙ୍କ ଆଶୀର୍ବାଦରୁ। ସେଇ ଚକାନୟନକୁ ଦେଖି ତାର ଜୀବନ ଯାଉ, ସେଇ ଚକାନୟନକୁ ମୁଁ ଗାଉଛି, ଆଉ ସେଇ ଚକାନୟନ ହିଁ ମୁଁ ସର୍ବେ ସର୍ବା ସବୁ କିଛି। ଜୟ ଜଗନ୍ନାଥ।
ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଅଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। ଅଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତେଇ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତେଇ। ବାଲିର ମହିମା କିଏ ବା ପାରିବ କଳି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି।
ଆଜିର ଯେଉଁ ଅନୁଭୂତିରେ ଜଗନ୍ନାଥ, ଜଗନ୍ନାଥ ଅନୁଭୂତିରେ ନୁହଁ, ଅନୁଭୂତିରେ ଥାଆନ୍ତି, ସ୍ମୃତିରେ ଥାଆନ୍ତି, ପ୍ରତି କ୍ଷେତ୍ରରେ ଆମ ପାଖେ ପାଖେ ଥାଆନ୍ତି। ଆମେ ବେଳେବେଳେ ବିଶ୍ୱାସ କରୁ ଯେ ନାଇଁ ମୋ ବୈଜ୍ଞାନିକ ଯୁଗ ହେଲାଣି, ସତରେ କ'ଣ ଭଗବାନ ଅଛନ୍ତି? କିନ୍ତୁ ମୋର ବୋଧେ ବୟସ ହେଇନଥିଲା ସେଦିନର କଥା, ମୁଁ +2 ପଢ଼ୁଥାଏ। ସମସ୍ତେ ପିକନିକ୍ ବାହାରିଲୁ, ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରୁ ପିକନିକ୍ ବାହାରିଲୁ। ପିକନିକ୍ ଯେତେବେଳେ ବାହାରିଲୁ, +2 ପଢ଼ୁଥାଏ ସେତେବେଳେ ଯାଇଥିଲୁ ପୁରୀ, କୋଣାର୍କ। ତାପରେ ଥିଲା ଶେଷରେ ଭୋଜି ଫୋଜି ସରିଲା। ସେ କ'ଣ ହେଲା ନା, ସମସ୍ତେ କହିଲେ ଯେ ଆମେ ଜଗନ୍ନାଥ ମନ୍ଦିରକୁ ଯିବା ଆଉ ସାଧା ଖାଇକି ଯିବା। ମୁଁ କିନ୍ତୁ ଟିକେ ସେ କଥାକୁ ଆଭଏଡ଼ କରିଦେଇଥିଲି। ବୋଧେ ଭଗବାନଙ୍କର ମୋ ପ୍ରତି ଗୋଟେ ଆବିର୍ଭାବ ନଥିଲା, ବୋଧେ ତାଙ୍କ ପ୍ରତି ମୋର ଭକ୍ତର ଭାବ ନଥିଲା। ମୁଁ ସେତେବେଳେ କହିଥିଲି ନାଇଁ ମ ଗଲେ କ'ଣ ଆଇଁଷ ତ ଖାଇବା, ମନ୍ଦିର ଗଲେ ତ ଦର୍ଶନ କରିବା, ସେଥିରେ କ'ଣ ଅଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଆଇଁଷ ଖାଇ ଦେଇଥିଲି ତ କଥା ଆଇଁଷ କି ନିରାମିଷଠି ପଡ଼ିନି, ମୋ ମନର ଭାବନା ଆସିଲା ଯେ ସମସ୍ତଙ୍କ କଥାକୁ ମୁଁ କାଟିଦେବାକୁ କିଏ, ମହାପ୍ରଭୁଙ୍କ କଥା ଯେତେବେଳେ ଆଲୋଚନା ହେଉଛି ମନ୍ଦିରକୁ ଯିବା, ମୁଁ ଭଗବାନ ବୋଧେ ମୋତେ ସେବେଠୁ ଗୋଟେ ଚେତେଇ ଦେଲେ ଯେ ସମସ୍ତେ ଯେଉଁଟା କହୁଛନ୍ତି ସେଇଟା ମାନିବାକୁ ବାଧ୍ୟ ସବୁ କ୍ଷେତ୍ରରେ, ତାଙ୍କ ଦ୍ୱାରା ସେ ଚେତେଇ ଦେଇଥିଲେ। ମୁଁ ତାପରେ ଯେତେବେଳେ ଗଲି ମନ୍ଦିରକୁ, ହଠାତ୍ ସମସ୍ତେ ସାଧା ଫାଦା ଖାଇକି ଗଲେ, ମୁଁ ମୋର ଆମିଷ ଟିକେ ଖାଇ ଦେଇଥିଲି। ମୁଁ ସେଦିନ କିନ୍ତୁ ମନ୍ଦିରକୁ ଗଲି ତାଙ୍କ ସହିତ। ମୁଁ ଗଲା ପାଦ ଖାଲି ଦେଇଛି, ମୋ ଦେହ ଖାଲି ଶିହର ହେଇଗଲା, ମାନେ ଶିହରଣ ଖେଳିଲା ପୁରା, କ'ଣ କେମିତି ହେଇଗଲା, ମୋ ମୁଣ୍ଡ ପୁରା ମାନେ ଶୂନ୍ୟ ହେଇଗଲା ପୁରା, କେମିତି ଲାଗିଲା ମୋତେ, ନିଶ୍ୱାସ ଅଣନିଶ୍ୱାସ ଭଳିଆ ଲାଗିଲା। ମୁଁ କହିଲି ପ୍ରଭୁ କ୍ଷମା କର, ଯାହା ହେଇଛି ହେଇଛି, ମୋତେ କ୍ଷମା କରିଦିଅ, ମୁଁ ଜାଣିପାରୁଛି କାହିଁ ଏମିତି ହେଇଛି। ଖାଲି ଏତିକି କହିକି ମୁଁ ସେଇଠୁ ଯେତେବେଳେ ସମସ୍ତେ ଦର୍ଶନ କରିବାକୁ ଗଲେ, ମୁଁ ସେତେବେଳେ ତାଙ୍କ ସହିତ ଧାଡ଼ିରେ ଗଲି ଦର୍ଶନ କରିବାକୁ। ସମସ୍ତେ ବଢ଼ିଆ ସେ ଦେଖିଲେ ଠାକୁରଙ୍କୁ, ମୁଁ କିନ୍ତୁ ତାଙ୍କର ଗୋଟିଏ ଆଖିକି ଦେଖିଲି। ସେଇ ଜିନିଷ ମୋତେ ଏତେ କଷ୍ଟ ଦେଇଥିଲା ଯେ ମୋ ପନିସମେଣ୍ଟ ମୁଁ ପାଇଲି ଯେ ଜଗା ଦର୍ଶନରୁ ମୁଁ ନିଜେ ମାନେ ଦୂରରେ ରହିପାରିଲି, ଯେ ଏତେ ମୋର ଭାବର ଅଭାବ ରହିଲା। ସେଦିନ ମୁଁ କଥାକୁ ଏମିତି ଫାଙ୍କିଥିବାରୁ ସେ ମୋତେ ଗୋଟିଏ ଆଖି ଦେଖେଇଲେ। ତାର ଗୋଟିଏ ଆଖି ମାନେ ଦେଖେଇଲେ କାରଣ ହେଉଛି ଯେ ତୋ ପାପର ତୁ ଯେତିକି କର୍ମ କରିଥିଲୁ ଗୋଟିଏ ଆଖି ଦେଖିକି ଯା, ମୋତେ ତୋର ସବୁ ଦେଖିବାର ସୌଭାଗ୍ୟ ନାହିଁ। ମୁଁ ସେଦିନ ଭାରି ନିଜକୁ ନିଜେ ନିନ୍ଦିଥିଲି, କିନ୍ତୁ ପ୍ରଭୁକୁ ସେଦିନ ମୁଁ ପ୍ରତିଜ୍ଞା କରି ଆସିଥିଲି, ନାଇଁ ପ୍ରଭୁ ସେମିତି ଭୁଲ ଆଉ କେବେ ହେବନି, ଯଦି ଆପଣଙ୍କୁ ଦେଖିବାକୁ ମୁଁ ଆସୁଛି, ଆପଣଙ୍କ ଭାବରେ ମୁଁ ମିଶିବି, ଆପଣଙ୍କୁ ମୁଁ ହିଁ ସବୁଦିନ ଭଲସେ ଦେଖିକି ଯିବି, ମୋତେ ଏତିକିରୁ କ୍ଷମା କରନ୍ତୁ। ସେଇଦିନ ଠାରୁ ମୁଁ ଯେବେ ବି ଯାଉଛି ଶ୍ରୀମନ୍ଦିର ପୁରା ବିକଳ ହେଇକି ଯେତେ ବି ଚେଷ୍ଟା କରୁଛି, ଯେତେ ବି ଭିଡ଼ ଥାଉ ଗରୁଡ଼ ଖୁମ୍ବକୁ ଛୁଉଁଛି, କିନ୍ତୁ ତାର ସେଇ ଚକା ଚକା ଦୁଇଟା ଆଖିକି ଦେଖୁଛି, ତା ସମ୍ପୂର୍ଣ୍ଣ ଶରୀରକୁ ଦେଖିକି ତାକୁ ମୁଣ୍ଡିଆ ମାରି ବାପା ବୋଉ ଆଉ ଏ ଜଗତ ପାଇଁ କଲ୍ୟାଣ କରି କାମନା କରିକି ଆସୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।